ମାଇ ବେବି, ତୁ ଯେମିତି ଛିଡ଼ା ହେଇଛୁ ଆଉ ତୋ ମୁହଁରୁ ଯେମିତି ରଙ୍ଗ ଉଡ଼ି ଯାଇଛି, ସେଥିରୁ ମୁଁ ଠିକ୍ ଅନୁମାନ କରିପାରୁଛି ମୋ କାମ ନିଶ୍ଚୟ ହେଇଯାଇଛି ନା କ'ଣ କହୁଛୁ? ଓ message.
ଜୟ ଅଙ୍କଲ ଆଉ ସୁରେଶ ଅଙ୍କଲକୁ ତୁ?
Wow, that's what I call a job done perfectly. Look, confirmation ଆସିଗଲା। ଦେଖିବୁ? ନେ, ଦେଖ। ଓ ଗଡ୍, ଏବେ ଯାଏଁ ବିଶ୍ୱାସ ହେଲା ରାକେଶ ତା କାମ ଏକଦମ ଠିକ୍ ଠିକ୍ କରିଛି।
ତୁ ଏସବୁ କେମିତି କରିପାରୁଛୁ ଦିଦୁ? ଗୋଟେ ନାରୀ ହେଇ ଏତେ ନିଷ୍ଠୁର, ଏତେ ନିର୍ଦ୍ଦୟ କେମିତି ହେଇପାରୁଛୁ? ଅନ୍ୟର ଜୀବନ ସହ ଖେଳିଲା ବେଳେ ତୋତେ କ'ଣ ଟିକେ ବି ଦୟା ଆସେନି?
ମାଇ ଲିଟିଲ୍ ସିଷ୍ଟର, ଦୟା ତ ଆସେ, ଟ୍ରଷ୍ଟ ମି, ଦୟା ଆସେ ମୋତେ, ବଟ୍ ଏମିତି କିଛି କାମ ନା ଯେଉଁଗୁଡ଼ାକ ପୁରା ବାଧ୍ୟ ବାଧକତାରେ କରିବାକୁ ପଡ଼େ ରେ। ଟ୍ରଷ୍ଟ ମି, ବିଲିଭ୍ କର ମୋତେ। ଆଟଲିଷ୍ଟ ଏବେ ରାଜକୁ ପାଇବାରେ ମୋ ରାସ୍ତାରେ କେହି କଣ୍ଟା ହେଇକି ତ ଛିଡ଼ା ହେବେନି ନା। ଏବେ ଏଇ ଖେଳରେ କେବଳ ରାଜ ଆଉ ମୁଁ। No one can dare to come in between us. ତୁ ଜାଣିଛୁ? ହଁ, ତୁ ଜାଣିଛୁ ଗୋଟେ କଥା? ସେ ଜୟ ଅଙ୍କଲ ମତେ ଧମକେଇଲେ, ମଲ୍ଲିକାକୁ ଧମକେଇଲେ, କହିଲେ ଆରତୀ ଆଣ୍ଟିଙ୍କ ଆଗରେ ସେ ସବୁ କଥା ସତ ସତ କରି କହିଦେବେ। ଦେନ୍ ମୁଁ ସେଇଠି ଡିସାଇଡ୍ କରିନେଇଥିଲି ଯେ ବୁଢ଼ା ମରିବ ନହେଲେ ମୋ ସ୍ୱପ୍ନ, ଆଉ ମୋ ସ୍ୱପ୍ନ ସେ ବୁଢ଼ାର ଜୀବନ ଠାରୁ ବହୁତ ଅଧିକା ମୂଲ୍ୟବାନ, ବହୁତ ଅଧିକା। ସେଇଥିପାଇଁ ମୁଁ ଫାର୍ଷ୍ଟ ରାକେଶକୁ କହିକି ସେମାନଙ୍କ ଗାଡ଼ିର ବ୍ରେକ୍ ଫେଲ୍ କରିଦେଲି। ଆଉ ଯେତେବେଳେ ସେ ବୁଢ଼ା ମରିକି ଶେଷ ନିଶ୍ୱାସ ନେଉଥିବ ନା, ତୁ ଦେଖିବୁ, my cute little sister Sarika, ତୁ ଦେଖିବୁ ସେତେବେଳେ ରାଜ ଜୟଶଙ୍କର ମୋରି କାନ୍ଧରେ ମୁଣ୍ଡ ରଖିକି ଲୁହ ଝରଉଥିବ, କାନ୍ଦୁଥିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।